ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀଙ୍କୁ କରୋନା। ନମୁନା ପରୀକ୍ଷା ପରେ ରିପୋର୍ଟ ପଜିଟିଭ୍ ଆସିଛି। କରୋନା ରିପୋର୍ଟ ଆସିବା ପରେ ଉତ୍ତରାଖଣ୍ଡରେ ରହିଛନ୍ତି ବର୍ତ୍ତମାନ ସମୟରେ ଏବଂ ସଙ୍ଗରୋଧରେ ଅଛନ୍ତି। ଗତ 3 ଦିନ ଧରି ଉମା ଭାରତୀଙ୍କୁ ସାମାନ୍ୟ ଜ୍ୱର ଲାଗି ରହିଥିଲା। ପାହାଡ଼ି ଯାତ୍ରାର ଶେଷ ଦିନରେ ଉମା ଭାରତୀ ଗତକାଲି ତାଙ୍କର କରୋନା ପରୀକ୍ଷା କରାଇଥିଲେ। ଉତ୍ତରାଖଣ୍ଡ ପ୍ରଶାସନକୁ ଅନୁରୋଧ କରିବା ପରେ ପ୍ରଶାସନ ଏନେଇ ବ୍ୟବସ୍ଥା କରିଥିଲା। ଏହି ରିପୋର୍ଟ ପଜିଟିଭ୍ ଆସିଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ନିଜକୁ କ୍ୱାରେଣ୍ଟିନ୍ରେ ରଖିଛନ୍ତି ଉମା ଭାରତୀ। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ଉମା ଭାରତୀ। ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ବ୍ୟକ୍ତି ନିଜର କରୋନା ପରୀକ୍ଷା କରାଇ ନେବା ସହ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି।